ଭଦ୍ରକ ଜିଲ୍ଲା ଶିଳ୍ପ କେନ୍ଦ୍ର ଓଡ଼ିଶା କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂଗଠନ ଭଦ୍ରକ ଶାଖା ମିଳିତ ସହଯୋଗରେ ଭଦ୍ରକ ବାଇପାସ୍ ନିକଟସ୍ଥ ସଙ୍ଗମ କନଭେନସନଠାରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଭାଗରୁ ପ୍ରତିଷ୍ଠିତ କିଛି ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଭଦ୍ରକ ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ପୀତାମ୍ବର ପରିଡ଼ାଙ୍କ ସମେତ ଏମ୍ଏସ୍ଏମ୍ଇ ଡିଏଫ୍ଓ ର joint director Pawan Kumar Gupta, assistant director Shivananda Nayak, OSME କଟକର ସାଧାରଣ ସମ୍ପାଦକ ସ୍ୱାତିକ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମଙ୍ଗଲମ ଅଗ୍ରୋଟେକ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଆଲୋକ ଖେମକା, World Human Right and Protection ସଂସ୍ଥା ପକ୍ଷରୁ ଭାରତ ଗୌରବଶ୍ରୀ ସମ୍ମାନପ୍ରାପ୍ତ ଗୀତାଂଶ କେବୁଲର ପ୍ରୋପାଇଟର ଆୟୁଷକାନ୍ତ ମହାନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ନାୟକ ଫୁଡ୍ସର ଶ୍ରୀମତୀ ରିଙ୍କୁବାଲା ଜେନା, ଅମିନା ପ୍ୟାକେଜିଂର କନିଜା ଫାତିମ ଓ ଯମୁନାଲାଲ ବଜାଜ ପୁରସ୍କାର ପ୍ରାପ୍ତ ସମାଜସେବୀ ଏବଂ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଦେଇଥିବା ଆସିଆନାର ନିର୍ଦ୍ଦେଶିକା ସୋଫିଆ ଶେଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ସୋଫିଆ ଶେଖ, ମୁଁ ଆସିଆନାର ସମ୍ପାଦିକା ଅଛି। ଆଜି ଯେଉଁ ଏ ଡିଆଇସି ତରଫରୁ ଯେଉଁ ପ୍ରୋଗ୍ରାମ ଯେଉଁ ହେଇଛି, ଖାସ କରି ମହିଳାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଗଲା, ମୁଁ ସେଥିରେ ବହୁତ ଖୁସି। ଆଜି ମଧ୍ୟ ମୁଁ ଯେଉଁ ଯମୁନାଲାଲ ବଜାଜ ଆୱାର୍ଡ଼ ପାଇଥିଲି, ସେଥିପାଇଁ ମଧ୍ୟ ସେମାନେ ସମ୍ବର୍ଦ୍ଧିତ ମୋତେ ଆଜି କରିଛନ୍ତି। ଆଉ ବହୁତ ସଂଖ୍ୟାରେ ଝିଅମାନେ ବ୍ୟୁଟିସିଆନ୍ ଟ୍ରେନିଂ ନେଇଛନ୍ତି, ପ୍ୟାକେଜିଂ ଉପରେ ଟ୍ରେନିଂ ନେଇଛନ୍ତି। ଏହି ପ୍ରକାର ଯଦି ଡିଆଇସି ପ୍ରୋତ୍ସାହନ ଦେବ, ଆଗକୁ ମହିଳାମାନେ ନିଶ୍ଚିତ ଭାବରେ ସଶକ୍ତି ହେବେ ଏବଂ ସେ ଏମ୍ପ୍ଲଏଡ଼୍ ହେଇପାରିବେ ବୋଲି ମୋର ଆଶା।
ନା ଋତୁପର୍ଣ୍ଣା ମଲ୍ଲିକ, I am from Bhadrak. ତ ଆଜି ହେଉଛି ଆମର ସାର୍ଟିଫିକେଟ୍ ବିତରଣୀ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଟାକି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଆମକୁ ଗୋଟେ ପାର୍ଲର ଟ୍ରେନିଂ ଦିଆଯାଉଥିଲା ଗୋଟେ ମାସର। ନଭେମ୍ବର 9ରୁ ଡିସେମ୍ବର 20 ଯାଏଁ ଆମ ଟ୍ରେନିଂ ଚାଲିଥିଲା। ତ ସେଇ ଟ୍ରେନିଂରେ ଆମକୁ ବହୁତ କିଛି, ଆମେ ପାର୍ଲର ବିଷୟରେ ଆମେ ବେସିକ୍ ନଲେଜ୍ ବହୁତ କିଛି ଜାଣିଲୁ। ଆଉ ସେଇ ପାର୍ଲରରେ ଆମକୁ ବହୁତ କିଛି ବି ଶିଖାଗଲା। ସେଇ ଏମ୍ଏସ୍ଏମ୍ଇ ତରଫରୁ ଆମେ ବହୁତ କିଛି ଶିଖିବାକୁ ପାରିଲୁ। ତ ଆମେ thank you ଜଣାଇବୁ ସବୁ ସାର୍ ମ୍ୟାଡ଼ାମ୍ ମାନଙ୍କୁ, thank you ଜଣାଇବୁ, ଆମକୁ ଏତେ ସପୋର୍ଟ କଲେ, ଏତେ ଆଗକୁ ଆଣିଲେ, ଆମ ମନୋବଳ ଷ୍ଟ୍ରଙ୍ଗ କଲେ ପାଇଁ ଆମେ thank you ଜଣାଇବୁ।
ହଁ, ମାଇସେଲ୍ଫ ରଶ୍ମିତା ସାହୁ। ମୁଁ ଏଠି ପାର୍ଲର ଟ୍ରେନିଂ ପାଇଁ ଆସିଥିଲି ସଙ୍ଗମ କନଭେନସନକୁ। ତ ଆଜି ଆମର ଏଠି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ଯେଉଁଟାକି ବହୁତ ଭଲ ଆଟମୋସ୍ଫିୟର ଥିଲା। ଆମେ ବହୁତ ଲୋକଙ୍କୁ ଏଠି ଜାଣିବାକୁ ପାଇଲୁ, ଯେଉଁମାନେ କି ଆମକୁ ଆମେ ତାଠୁ କିଛି ଇନ୍ସପାୟାର ବି ହେଲୁ। ଆଉ ତ ଏଠି ଆମର ପାର୍ଲର ଟ୍ରେନିଂ ଆଜି ଆମର ସରିଗଲା ଆଉ ଆଜି ଆମକୁ ସାର୍ଟିଫିକେଟ୍ ଦିଆଗଲା। ମୁଁ ଆଗାମୀ ଦିନରେ ଯୋଜନା କରିଛି ଗୋଟେ ୟୁନିସେକ୍ସ ପାର୍ଲର ଖୋଲିବି ବୋଲି ନିଜର। ତ ବହୁତ ଜଲ୍ଦି ମୁଁ ସେଇଟା ଭଦ୍ରକରେ କରିବା ପାଇଁ ଚେଷ୍ଟା କରିବି।
ଏହି ଅବସରରେ ସ୍ୱାତିକ ସ୍ୱାଇଁ ଏବଂ ସୁଶାନ୍ତ କୁମାର ନାୟକ ସେମାନଙ୍କ ବକ୍ତବ୍ୟରେ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିଳ୍ପ ବିକାଶ ଅଧିକାରୀ ଶଶିଶେଖର ବେହେରା ପରିଚାଳନା କରିଥିବା ବେଳେ ସୂର୍ଯ୍ୟକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜେନେରାଲ ମ୍ୟାନେଜର ଡିଆଇସି ଭଦ୍ରକ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ଗୋଟେ ସଚେତନତା ଶିବିର ଏବଂ ଏହା ଦେହରେ ଏମ୍ଡିପି, ଇଡିପି ଯେଉଁମାନେ ଟ୍ରେନିଂ ନେଇଥିଲେ, ଆମେ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କଲୁ। ତା ଛଡ଼ା ଆମ ଜିଲ୍ଲାର ଯେଉଁମାନେ ଗର୍ବ ଗୌରବ, ଯେଉଁ ପଞ୍ଚରତ୍ନ, ପାଞ୍ଚ ଜଣଙ୍କୁ ଆମେ ଏଠି ସମ୍ବର୍ଦ୍ଧନା ଦେଲୁ। ତେଣୁ ମୋ ତରଫରୁ, ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଏବଂ ଏମ୍ଏସ୍ଏମ୍ଇ ଡିଏଫ୍ଓ, କେନ୍ଦ୍ର ସରକାରଙ୍କ ଯେଉଁ ସଂସ୍ଥା, ତା ତରଫରୁ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି।
आज जो प्रोग्राम था, ये हमारा दो प्रोग्राम था। एक तो हमारे जो entrepreneurship skill development training program, जो ब्यूटिशियन और management development program on digital marketing। दूसरा प्रोग्राम जो था, वो था General Manager, District Industry Centre Bhadrak के द्वारा, जिसमें कि जो हमारे भद्रक डिस्ट्रिक्ट के जो गौरव जो प्राप्त हमारे जो एंटरप्रेन्योर्स हैं, उनको आज हम लोग ने फेलिसिटेटेड किया। सो it was basically एक एक्सपीरियंस लर्निंग हमारे प्रोस्पेक्टिव एंटरप्रेन्योर्स के लिए और एग्जिस्टिंग एंटरप्रेन्योर्स को हम लोग जो आज उनको हम लोग सर्टिफिकेट दिए और उनको हम लोग ने फेलिसिटेट किया, उसके लिए हमें बहुत अच्छा लगा।
ଶିଳ୍ପକେନ୍ଦ୍ରର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।